ରାଜ୍ୟରେ ଚିନ୍ତା ବଢ଼ାଉଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 21 ଜଣଙ୍କ ଜୀବନ ନେଲା ମହାମାରୀ। ସେପଟେ ଗୋଟିଏ ଦିନରେ 11,807 ସଂକ୍ରମିତ ଚିହ୍ନଟ। ଡାକ୍ତରଙ୍କୁ ନେଇ ସରକାରଙ୍କ ନୂଆ ନିର୍ଦ୍ଦେଶନାମା। ସାମୟିକ ଭାବେ ରାଜ୍ୟ ସରକାରଙ୍କ ଅଧୀନକୁ ଅଣାଗଲା ଭିନ୍ନ ଭିନ୍ନ କ୍ୟାଡରର ସବୁ ଡାକ୍ତରଙ୍କୁ। କୋଭିଡ ପରିଚାଳନା ପାଇଁ ଆବଶ୍ୟକ ଅନୁସାରେ କରାଯିବ ନିୟୋଜିତ। କଟକଣା ନ ମାନି ମୋହନାରେ ଚାଲିଥିଲା ବାହାଭୋଜି। ବନ୍ଦ କରିବାକୁ ଯାଇଥିବା ବେଳେ ତହସିଲଦାରଙ୍କୁ ଆକ୍ରମଣ କଲେ ଲୋକେ। ଜୀବନ ବଞ୍ଚାଇବା ପାଇଁ ରକ୍ତ ଜୁଡୁବୁଡୁ ହୋଇ ଦୌଡ଼ିଲେ ଅଧିକାରୀ। ମାଟ୍ରିକ ମୂଲ୍ୟାୟନ ନେଇ ଚୂଡ଼ାନ୍ତ ପଦ୍ଧତି ଉପରେ ସୂଚନା ଦେଲା ବୋର୍ଡ। ନବମର ଷାଣମାସିକ, ବାର୍ଷିକ ଏବଂ ଦଶମର ତିନୋଟି ଅଭ୍ୟାସ ପରୀକ୍ଷାକୁ ନେଇ ଦିଆଯିବ ମାର୍କ। ନବମର 40%, ଦଶମ ଅଭ୍ୟାସ ପରୀକ୍ଷାକୁ ମିଳିବ 60% ଗୁରୁତ୍ୱ। କିଛିଦିନ ମଧ୍ୟରେ ଶୀର୍ଷ ଛୁଇଁପାରେ କରୋନା ସଂକ୍ରମଣ। ପ୍ରଧାନମନ୍ତ୍ରୀଙ୍କୁ ଇମେଲ୍ ଜରିଆରେ ଜଣାଇଲେ ଆଇଆଇଟି ହାଇଦ୍ରାବାଦର ପ୍ରଫେସର। ଜୁନ୍ ଶେଷ ସୁଦ୍ଧା 20,000କୁ ଖସିପାରେ ଦୈନିକ ସଂକ୍ରମଣ। ତୃତୀୟ ଲହରକୁ ନେଇ ସ୍ୱର ବଦଳାଇଲେ କେନ୍ଦ୍ର ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନ। କହିଲେ, ଉପଯୁକ୍ତ ପଦକ୍ଷେପ ନେଲେ ରୋକିହେବ ତୃତୀୟ ସଂକ୍ରମଣ। ମାଗଣାରେ ଟିକା ଦେବାକୁ ଦାବି କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏକକ ଟିକାକରଣ ନୀତି ଲାଗୁ କରିବାକୁ ସୁପ୍ରିମକୋର୍ଟରେ ରଖିଲେ ଯୁକ୍ତି। ମମତା କହିଲେ, ରାଜ୍ୟଗୁଡ଼ିକୁ ମାଗଣାରେ ଟିକା ବାଣ୍ଟୁ କେନ୍ଦ୍ର। ସୁରଟରେ ସଙ୍ଗୀନ ହେଉଛି କରୋନା ସ୍ଥିତି। ବନ୍ଦ ହେଉଛି ହୀରା କାରଖାନା। ଘରକୁ ଫେରୁଛନ୍ତି 50ରୁ 70% ଶ୍ରମିକ। ବାଧ୍ୟ ହୋଇ କାରଖାନା ବନ୍ଦ କରୁଛନ୍ତି କର୍ତ୍ତୃପକ୍ଷ।